ଓ ମାଇ ଗଡ୍, ଏବେ ତୁ ଏଠିକି କ'ଣ ପାଇଁ ଆସିଛୁ ଯାଇ?
ଦି, ତମ ସ୍ୱାମୀ କ'ଣ ତା ନାଁଟା? ଓହୋ ହଁ, ସେଇ ଷ୍ଟାଇଲ ବାଲା ପିୟୁଷ। ସେ ଯୋଉ ନିରୀହ ଦେଖାଉନି, ସେ ନିରୀହ ନୁହଁ, ସେ ପକ୍କା ଶୈତାନ ଅଛି।
ତାହେଲେ କାବ୍ୟାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ମୋର କର୍ତ୍ତବ୍ୟ। କାବ୍ୟା ଇନୋସେଣ୍ଟ, ମୁଁ ଏକଥା ପ୍ରୁଭ୍ କରିବା ପାଇଁ ଭଲ ଭାବରେ ଇନକ୍ୱାରି କରିବି।
ଜାଣିଛ, ସିଏ କେଦାରକୁ କହୁଥିଲା ବୋମା କିଏ ଫୁଟେଇଛି ସେ ଖୋଜିକି ବାହାର କରିବ। ଆଉ କେଦାର ନା, କେଦାର ତମକୁ ସନ୍ଦେହ କରୁଛି। କେଦାର ଭାବୁଛି ଗୌରୀ ଦେହ ଖରାପ ହବା ମାନେ ମୋ ଦେହ ଖରାପ ହବା ପଛରେ ତମ ହାତ ଅଛି, ତମେ ଏସବୁ କରୁଛ। ଦେଇ, ତମ ଆଇଟମ ତମକୁ ସନ୍ଦେହ କରୁଛି।
ତୁ ଚିନ୍ତା କରନି, ବାସ୍ କାଲି ଦିନଟା ୱେଟ୍ କର, ମୁଁ ସବୁ ପ୍ରଶ୍ନର ଉତ୍ତର ନେଇକି ଆସିବି। ହଉ, ତୁ ବ୍ୟସ୍ତ ହନି, ୟାର ଆପେ ଆପେ ହୋସ୍ ଆସିଯିବ। ଅନ୍ୟମାନଙ୍କୁ ତ ମୁଁ ମ୍ୟାନେଜ୍ କରିଦେବି, କିନ୍ତୁ ଏ ପିୟୁଷ ଦିନକୁ ଦିନ ସୀମା ଡେଇଁ ଚାଲୁଛି। ଆରେ ମୋ ମୁଣ୍ଡ ବିନ୍ଧା ପଡ଼େ ଚାଲିଛି।
ପିସ୍ମା, ଚା ଆଣିଦେବି କି?
ଆରେ ନାଇଁ, ଇଏ ପୃଥ୍ୱୀ ସୁରଜ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ସେମାନେ ଆସନ୍ତୁ ତାପରେ ଦବୁ।
ହଉ।
ଆରେ ହେଇ ତ ଆସିଗଲେଣି। ରାଜୁ,
ରାଜୁ, ଆମ ପାଇଁ ବି ଚାହାଣ। ଆଉ ହଁ ଶୁଣ, ଯଦି ଜଳଖିଆ ହେଇଯାଇଥାଏ ବାଢ଼ି ଦେ।
ଗୌରୀକୁ ଏତେ ସକାଳୁ କାହିଁକି ଉଠେଇଦେଲ?
ତାଙ୍କୁ ମୁଁ ଟେଷ୍ଟ ପାଇଁ ନେଇକି ଯିବି।
ଆରେ ରାଜୁ, ମତେ ବି ଟିକେ ଚା ଜଳଖିଆ ଦେ, ମତେ ଭୋକ ହେଲାଣି ଜୋରେ, ମୁଁ ବି ଟିକେ ବାହାରକୁ ଯିବି।
ବୀଣା, ତମେ କୁଆଡ଼େ ଯିବ?
ବାବା, ମୁଁ କହୁଥିଲି କି ଯୋଉ।